ନମସ୍କାର ବନ୍ଧୁଗଣ, ନମସ୍କାର। 360କୁ ଆପଣମାନଙ୍କୁ ସ୍ୱାଗତ କରି ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ସେଇ ମାଙ୍କ ପାଖକୁ ଯିବା, ସେଇ ଯୋଉ ମା ଆଜି ବର୍ଷାଙ୍କ ପାଇଁ ବ୍ୟାକୁଳ। ମା ଜାଣିଛନ୍ତି କେବଳ ମୋ ସ୍ତ୍ରୀ ବର୍ଷା ବୋଲି, ଯୋଉ ବର୍ଷା ଆଜି ଛାଡି ପଳେଇ ଯାଇଛନ୍ତି ମତେ ଅନେକ ଦିନ ଧରିକିନି। ଏବେ ଆସନ୍ତୁ, ଆମେ ପହଞ୍ଚିବା ମାଙ୍କ ପାଖରେ। ମା, ଦେଖେ, ବର୍ତ୍ତମାନ ଯେତେ ପ୍ରକାର ଯୋଉ ଭଳିଆ ଅସୁବିଧାରେ ମୁଁ ସମ୍ମୁଖୀନ ଅଛି, ଇଏ ସମ୍ମୁଖୀନ ଭିତରେ ଆଜି ଯେତେ ଗୁଡେ ଲୋକମାନେ ତାଙ୍କ ଗାଁରେ, ବର୍ଷାଙ୍କ ଗାଁରେ ଯେତେ ଗୁଡେ ଲୋକ ଅଛନ୍ତି, ସେମାନେ କେହି ଟିକେ କହୁନାହାନ୍ତି।
ହଁ ବା। ଆହ୍ଲାଦ ନାହିଁ ତାର।
ଆଁ?
ଆହ୍ଲାଦ ନାହିଁ ଆଉ।
ଆରେ, ଛୋଟ ଛୁଆ ଦିଟାଙ୍କୁ ଧରିକିନି ମୋର ଅବସ୍ଥା କଣ ଜାଣିପାରୁଛୁ?
ହଁ।
ହଁ?
ଠିକ।
ଆରେ, ବର୍ଷାକୁ ଶୋଧିଲା ବେଳକୁ କଣ ମାନେ ବର୍ଷା କହୁଛି ମତେ ଭାରି ବାଧୁଛି, କିନ୍ତୁ ଲୋକ କହୁଛନ୍ତି ଭଲ। ଲୋକ କେହି ଖରାପ
ଲୋକ କହିବେ ଖରାପ, ଛୁଆକୁ ଯୋଉଠି ରଖିକିରି ଯାଇଛୁ କିଛି କରିପାରୁନି।
ବାସ୍।
କୋଉଠି ବିଲବାରି ଅଛି ଦେଖୁଛି ନା କଣ କରୁଛି ସେଇ ଛୁଆ?
ସେଇ ଛୁଆ ପିଛରେ ମୁଁ ପଡିକି ରହିଲି। ଖାଇବା ପିଇବା ନାହିଁ। ରାତି 4ଟାରେ ମୁଁ ଉଠି ଯାଇ ଛୁଆଙ୍କ ଧନ୍ଦା ବୁଝିକି ଏପର୍ଯ୍ୟନ୍ତ ଇଏ ହେଲା। ଆଚ୍ଛା ମା, ଗୋଟେ କଥା କହିଲି, ଯୋଉ ଗାଁ ଲୋକମାନେ ଇଏ ଚାହିଁଲେ କଣ ମୋ ପିଲାକୁ ରଖିପାରିବେନି?
ହଁ, ରଖିବେ।
ବର୍ଷା ଛାଡିକି ଯାଇଛି, ଇଏ ଚାହିଁଲେ କଣ ରଖିପାରିବେନି?
ହଁ।
ତାକୁ ଟିକେ ଖାଲି କହୁନୁ ସେଇ କଥା।
କାହାକୁ?
ଗାଁ ଲୋକଙ୍କୁ।
ଆମ ଗାଁ?
ହଁ, ଆମ ଗାଁ ଲୋକଙ୍କୁ କଣ, ଏ ବର୍ଷା ଘର ଗାଁ ଲୋକଙ୍କୁ କହ। ସମସ୍ତଙ୍କୁ କହିବାକୁ ପଡିବ। ଆମ ଗାଁ ଲୋକଙ୍କୁ କହ, ତାଙ୍କୁ କହ। ଏଇଥିରେ କହ, ସବୁ ଜାଣିବେ।
ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ, ଇଏ ସେ ପିଲାକୁ ଟିକେ ନେଇକିରି ରଖା ରଖି କରୁନା, ଆଉ କିଛି ନାହିଁ, ଦରକାର ନାହିଁ।
ବାସ୍, ଏଟା କୋଉ ଗାଁ ଲୋକଙ୍କୁ କହିଲୁ?
ସେଇ ଗାଁ ଲୋକଙ୍କୁ କହୁଛି ବା।
ସେ ବର୍ଷା ଯୋଉ ଗାଁ ସେ ଯୋଉ କହୁଥିଲା ଅଣ୍ଡା ଦଉଛୁ, ଇଏ କରୁଛୁ, ସେ କରୁଛୁ, ହଁ, ସବୁ ଦଉଛୁ।
ଅଛି। ଅଣ୍ଡା ଦଉଛୁ। ହଁ।
ଆଚ୍ଛା, ତେଣୁ ସେଇ ଗାଁ ଲୋକଙ୍କୁ ବର୍ତ୍ତମାନ କହିଲୁ?
ହଁ, ସେଇ ଗାଁ ଲୋକଙ୍କୁ।
ଆମ ଗାଁ ଲୋକଙ୍କୁ ଟିକେ ସେଇ ହିସାବରେ କହ ଯେ ଯଦି ତା ସ୍ତ୍ରୀଟି ପଳେଇ ଯାଇଛି, ଛୁଆ ଦିଟା ଛାଡି ଦେଇ ଯାଇଛି, ଛୋଟ ଛୋଟ ଛୁଆ, ତମେ ମଝିରେ ମଝିରେ ଟିକେ ଆସିକିନି ସେ ଛୁଆ ଦିଟା ଟିକେ ଦେଖିଲେ ହୁଅନ୍ତାନି? କହୁନୁ, ମୁଁ କଣ
ହଁ ବା, ମୁଁ ହଁ ବା, ମଝିରେ ମଝିରେ ଆମ ଗାଁରେ ଯେବେ ତାର ପୁଅ ଯୋଉ ଦିଟା ଦିଟା ଭଲ ମନ୍ଦ ତମେ ଶୁଣୁଛ, ଜାଣୁଛ, ତମେ ଟିକେ ଆସିକି ତାକୁ ଦେଖା ଚାହାଁ କରନ୍ତୁନି କି? ତମ ସାହି ପଡ଼ିଶା ଯେତିକି ଅଛି ତାକୁ ଟିକେ ଧରା ଧରିକି ଖୁଆ ପିଆ ଭଲ ମନ୍ଦ ସବୁ କରନ୍ତୁନି? ତମେ କରୁନା ଟିକେ।
ତାପରେ ଏ ଭିଡିଓଟା ଯିଏ ଦେଖୁଛନ୍ତି ସବୁ, ତାଙ୍କୁ ଟିକେ ସେଇଟା କହୁନୁ।
ଆଉ ସେ ଭିଡିଓ ସବୁ ଆସି ଦେଖୁଛନ୍ତି ସେମାନେ, ସେ ଗୋଟେ କଣ ଭୂତ? ହଁ, ଭୂତ, ସେ ଭୂତ କରୁଛି। ସେ ଯିଏ ଆସିକି ଦେଖୁନାହାନ୍ତିନି କଣ ହେଇଛି, ଦେଖିବା ଚାଲିଲ, କଣ କହୁଛନ୍ତି ଏମିତି, ଆଉ ଚାଲୁ ଟିକେ ଦେଖି ଆସିବା।
ଖାଲି ଖାଲି ଆସି ମୋବାଇଲରେ ଭିଡିଓ ଦେଖି ଦଉଛନ୍ତି, କିନ୍ତୁ ଛୁଆଟା କେମିତି କଣ ଖାଇବ,
କି ଆଣିବା। ଖାଇବ, କଣ କରିବ, ଏଟା ଆଉ ଦେଖୁନା ନା ପଚାରୁନା ନା ଆସୁନା ନା ଏଇ କଥା।
କେମିତି ଆସିବ?
ଆସିବ, କଣ କରିବ, ତା ସେ ବ୍ୟବସ୍ଥା କରୁନା।
ବାସ୍।
ଏଁ?
ଚିନ୍ତା କରୁଥା ମା। ତାଙ୍କୁ ଟିକେ ଅନୁରୋଧ କରି କହ, ସେ ଯୋଉ ଭିଡିଓ ଯିଏ ଦେଖୁଛନ୍ତି ସେ ଟିକେ ଆଟଲିଷ୍ଟ ସେ ଛୁଆକୁ ତ ଦେଖିବେ।
କହୁଛି, ଇଏ ଭିଡିଓ ଫିଡିଓ ମା ମାଉସୀ ମାନେ ଦେଖୁଛନ୍ତି ଜାଣିଲ, ତା ଛୁଆକୁ ଟିକେ ଆସିକି ଦେଖ, ଦେଖା ଚାହାଁ କର, କେମିତି ଅଛି କଣ କରୁଛି। ଖାଲି ଦେଖିଲେ ସେଇଆକୁ ଦେଖିବ, ତା ଇଏ ଦେଖିବ, ନାଚ ଦେଖିବ, ସବୁ ଦେଖିବ, ଆଉ ତାକୁ ଛୁଆକୁ ଟିକେ ଆସି ଦେଖ।
ନାଇଁ, ଆମର ଏଇ ଯୋଉ 360 ଚ୍ୟାନେଲରେ ଯୋଉ ଭିଡିଓ ସେ ଦେଖୁଛନ୍ତି, ବୁଝିପାରୁଛୁ? ଏ ଭିଡିଓ ଯୋଉ ଦେଖିଲା ବେଳେ ଦେଖି ଦଉଛନ୍ତି, କିନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି କି ଲାଇକ୍ କରୁନାହାନ୍ତି, ଫଲୋ କରୁନାହାନ୍ତି।
ଦେଖିଲା ବେଳେ
ଯଦି ତମେ ଫଲୋ ନ କଲ ନାହିଁ, ଛୁଆଟାକୁ ତ ଆସି ଆଟଲିଷ୍ଟ ଦେଖ ଟିକେ।
ନାଇଁ, ଦେଖନ୍ତୁ, ଦେଖୁନା ଟିକେ, ଛୁଆ ଟିକେ ଆସି ଦେଖୁନା।
ନହେଲେ ଭିଡିଓଟା ଭଲ କି ଦେଖ।
ଭିଡିଓ ଦେଖିବ ତ ଆଉ ତମେ ଭଲ କି ଦେଖ, କିନ୍ତୁ ତା ଛୁଆ ଟିକେ ଆସି ଦେଖିକିରି ତାକୁ ଟିକେ ଯାଇକି କୁହ। ତମେ କୁହ ଏମିତିଆକୁ ଏମିତି ଛାଡିକିରି ଆସି ଏଇଆ କରୁଛୁ ଏଠି। ତାକୁ ଭଲ ମନ୍ଦ କିଛି କହୁନା ଟିକେ ବୁଝେଇ ସୁଝେଇ। ଆଉ ତମେ ଖାଲି ଦେଖିଲେ କଣ ହବ? ଚିକଣିଆ ଦେଖିବ, ଶୁଣିବ।
ବର୍ଷା କାହିଁ ଛାଡି ପଳେଇଲା ପଚାର।
କାହିଁକି ବର୍ଷା ଛାଡିକିରି କାହିଁ ଗଲା? ତା ଘରଟା କଣ କାଳିଆ ନା କୋଉଠି ଯା ଅନ୍ୟ ଘଠି ପଳଉଛି ନା କଣ କରୁଛି, ତମେ ତାକୁ ପଚାରୁନା।
ମାନେ ସେ ପଚାରୁଛନ୍ତି ଯେ ବର୍ଷା କଣ ପାଇଁ ଛାଡି ପଳେଇଲା ତମ ନାତିକି, ଭିଡିଓରେ ପଚାରୁଛନ୍ତି ଏଠି ମତେ। ମତେ ଏଠି ପଚାରୁଛନ୍ତି, ମୁଁ ଦେଖୁଛି ବା, କଣ ତାଙ୍କୁ କାହିଁ ପଳେଇଲା ସେ କହୁଛନ୍ତି। ସେ କହୁଛନ୍ତି କଣ ମୁଁ ଚନ୍ଦା ବୋଲି ପଳେଇ ଯାଇଛି।
ଚନ୍ଦା ବୋଲି ପଳେଇ ସେ କହୁଛନ୍ତି?
ହଁ, ଏ ଭିଡିଓ ଯେ ଦେଖୁଛନ୍ତି ସେଇ କହୁଛନ୍ତି।
ଆଉ ଯେଟା ପୃଥିବୀରେ କେତେ ଅଛନ୍ତି ଚନ୍ଦା, ସବୁ ଛାଡିକି ଯାଉଛନ୍ତି, ସେ ବେଦ ମାଇକିନାକୁ କହୁନା।
ଭିଡିଓ ଯେ ଦେଖୁଛନ୍ତି, ସେ କହୁଛନ୍ତି ତମ ନାତି ତ ଚନ୍ଦା ହେଲା, ତା ଯୋଉ ଆଗ ବାଳ ଯୋଉ ନାହିଁ, ସେଇଥିପାଇଁ ବର୍ଷା ଛାଡି ପଳେଇଲା।
ଆଗରେ ବାଳ ଥିଲେ କଥାରେ କହିନି ରହିଥାନ୍ତା, ନହେଲେ ପଛରେ ବାଳ ଅଛି ଆଉ ରହିପାରିବନି। ଏ ଚନ୍ଦା ସବୁ ଛାଡିକି ଯାଉଛନ୍ତି, ସେ ବେଦକୁ ପଚାରିନି।
ଭିଡିଓ ଯଦି ସେଇ ପଚାରିବେ ନା ଆଉ କଣ? ମୁଁ ପଚାରିବି, ତମେ ତାଙ୍କୁ କହିବ ନା ଆଉ।
ହଁ, ହଁ, ଯିଏ ଭିଡିଓ ଦେଖୁଚୁନି ସେଇଆଙ୍କୁ କୁହ, କହ ଯେତେକ ଚନ୍ଦା ସେ ସବୁ ଛାଡିକି ଯାଇଚିନି ତୋରି ଭଳିଆ। ତୋରି ଭଳିଆ କିଏ ଛାଡିକି ଯାଇଚିନି ଛୁଆ, ଏମିତିଆ ଘଇତା, ଏମିତିଆ ଝୁଅ ପୁଅ ଏମିତିଆ ଛାଡିକି ଯାଇଚିନି, ଏମିତି ହଇରାଣ ସେ ହଉଛି।
ସକାଳ ଖିଆ ମୁଁ ଖାଉଛି କେତେବେଳେ ମା କହିଲୁ?
ଗାଧୁଆଳେ।
ରାତିରେ ଉଠିଲିଣି ମୁଁ କେଇଟାରେ ମା? ରାତି 4ଟାରେ ଉଠିଲିଣି।
4ଟା ଉଠିଲେଣି, ସେମାନେ ଆଉ ଇଆଡେ।
ଧନ୍ଦା ବୁଝୁଛି, ଛୁଆଙ୍କ ଧନ୍ଦା
ମୁଁ ବୁଝୁଛି।
ବୁଝିପାରୁଛୁ?
ହଁ ବା, ଗାଧୁଆ ପାଧୁଆ ସବୁ ଖିଆ ପିଆ ସବୁ କରୁଛି। ତମେ ଟିକେ ମା ମାଉସୀ ମାନେ କହୁନ ତାକୁ, କହ ଏଇଆ ସବୁ କରୁଛୁ, ଆସିକିରି ପଇସା ଗୋଟଉଛୁ, ପଇସା ଗୋଟେଇଲେ କଣ ହବ?
ବେଶୀ ବା ତମ ନାତି ନାତୁଣୀ ମାନେ ଭିଡିଓ ଦେଖୁଛନ୍ତି, ସେ ନାତି ନାତୁଣୀ ମାନଙ୍କୁ କହୁନ। ଏଇ ଯୋଉ ଭିଡିଓଟା ତମ ନାତି ନାତୁଣୀ ମାନେ ବେଶୀ ଦେଖୁଛନ୍ତି, ତାଙ୍କୁ ଟିକେ କୁହ।
ନାତି ନାତୁଣୀ କି?
ହଁ, ପ୍ରବଳ ନାତି ନାତୁଣୀ ମୋବାଇଲରେ ଦେଖୁଛନ୍ତି ଭିଡିଓ।
ହଁ।
ହଁ।
ହଁ, ନାତି ନାତୁଣୀ ସବୁ ଦେଖୁଛନ୍ତି, ତାଙ୍କୁ ଟିକେ କହୁନା, କହିକିରି କି ଯାଇ ଦେଖି ଆସ କି ଚାଲ ଯିବା।
ତମେ ଟିକେ ସେ ନାତି ନାତୁଣୀ କୁହ ଯେ ଆସ, ଟିକେ ସାହାଯ୍ୟ କର କି ଦେଖ କି ବର୍ଷା ପୁଅ ଫେରେଇ ଆଣିବା ପାଇଁ କିଛି ବାଟ କର, କହୁନ।
ହଁ ହଁ କାହାକୁ କହିବି?
ଏଇ ଭିଡିଓ ଯୋଉ ନାତି ନାତୁଣୀ ଦେଖୁଛନ୍ତି।
ଆ ନାତି ନାତୁଣୀ ନା ନାଇଁ? ହ୍ୟାଲୋ।
ହୁଁ, ହ୍ୟାଲୋ।
ହ୍ୟାଲୋ।
ଶୁଭିଲା, ଶୁଭିଲା।
ଆଉ ତମେ ଟିକେ ଆସିକି ଦେଖନି କଣ ହଉଛି ସେ ନାତି ନାତୁଣୀ ଆଉ ସେ ତମ ଜୋଇଁ, ଗାଁ ଜୋଇଁ ଦେଖିବ ଟିକେ, ଆସୁନା, ଦେଖୁନା କାହିଁକି?
ଶ୍ୱଶୁର ଘର ମୋର କୋଉ ଗାଁ ମା କହିଥିଲି?
କୋଉ ଗାଁ?
ମନ ନାହିଁ ତୋର?
ନାଇଁ।
ଆଚ୍ଛା, ଦେହପୁରା ନାଗପୁରା ଆଡେ ସେ ଗାଁ ନା କଣ?
ହେ, ଦେଉପୁରା ନାଗପୁରା କଦଳୀବାରି ଇଏ ସବୁ ଆଉ।
ହେଲେଇ ପାଟଣା ସେପଟରେ।
ହଁ, ହେଲେଇ ପାଟଣା।
ହଁ।
ହଁ।
ତାଙ୍କ ଘରଟା ହଉଛି ହେଲେଇ ପାଟଣା।
ହେଲେଇ ପାଟଣା, ହଁ।
ହେଲେଇ ପାଟଣା ଝିଅ ଜାଣିଛୁ କୋଉ ଟାଇପ ର କଣ କହିଲୁ?
ସେ ଝିଅ ଗୁଡ଼ା କୋଉ ଟାଇପର, ସେ ଏମିତି କରୁଚୁନି କାହିଁ କରୁଚୁନି ଏମିତି? ଆସୁନାହାନ୍ତି, ଦେଖୁନାହାନ୍ତି, ଦେଖିକି ତାକୁ କହୁନାହାନ୍ତିନି।
ଛୁଆ ଛାଡି ଗଲା ପରେ ତାର କଣ ଇଚ୍ଛା ହଉଛି ବାହା ହେବାକୁ? ଆହୁରି ରଖିଛି 5ଟା ଟଙ୍କା ବା।
ହଁ?
5ଟା ଟଙ୍କା ରଖିଛି, ଜଣେ ଖାଲି ତେଲ ମାରି ଦଉଛି।
ମାଗିନା?
ହଁ, ତେଲ ମାରି ଦଉଛି, ବଡି ଟୋଟାଲ ମାଲିସ ଜଣେ କରୁଛି। ହଁ, ଆଉ ଜଣେ କାର ଚଲେଇଛି, କାରରେ ବସଉଛି ତାକୁ। ଇଏ ବସିକି ଯିବ ତ କାର ଚଲେଇବ। ବୁଝିପାରୁଛୁ?
ହୁଁ।
କୋଉ ଭଳିଆ ଚିନ୍ତା କରୁ ମା।
ଏଗୁଡ଼ା ଭଲ ନୁହଁ।
ରାତିରେ ପୁଣି ମୋଡା ଖାଇବ, ସେ ଟୋକା ମୁଡିଦେବେ।
ହଁ, ମୁଣ୍ଡିରେ ଚଢିବେ ଆଉ କଣ? ନା, ଚଢିବେନି।
ସେ କଥା ମା ମୁଁ କହିପାରିବିନି।
ଆଉ କହିପାରିବ କଣ? ଜଣଙ୍କ ଦେହରେ ହାତ ମାରିଲେ ଜଣଙ୍କର ହବ।
ମୁଁ ତ କହିପାରିବିନି ସେ କଥା।
ଆଉ ସେ ସେଇଠି ଦି ତିନିଟା କରୁଛନ୍ତି ଆଉ କଣ?
ବର୍ଷା ଏମିତିଆ କାଣ୍ଡ କରୁଛି।
ଏମିତିଆ କାଣ୍ଡ କରୁଛି ବର୍ଷା, ତମକୁ ଭଲ ଲାଗୁଛି ଆଉ ତମେ କର ସେମାନେ ବାଥାରି, ଆଉ ଇଏ ଆଡେ ଗାଣ୍ଡି ମରଉଥାଉ। ଛି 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 ଛି।
କେତେ ଦିନ ଧରି ମା ଏମିତି ହଇରାଣ ହେବି?
କଣ କରିବ ଆଉ? ଆଉ କଣ ମାରିଦଉଛ ଆଉ ତାଙ୍କୁ? ହେ।
ଆଜି ଫାଷ୍ଟ ଆଉ ଲାଷ୍ଟ କଥା। ଯଦି କିଛି ଲୋକ କରିବେ ଭଲ, ନହେଲେ ନାହିଁ ମୁଁ ଆଉ କିଛି କରିବି ଆଉ।
ହଁ, ଆଉ କିଛି କରିବନି, ଆଉ ଏଇଆ କରିବ। ଆସିବ ତାଙ୍କ ଉପରକୁ ହବ ହେଲେ ଦେବେ ଚଢେଇବେ।
ଲୋକ ତ ଭିଡିଓ ଦେଖୁଛନ୍ତି, କିଛି କରୁନାହାନ୍ତି।
ନାଇଁ।
ତାହେଲେ ମୁଁ ଆଉ କିଛି କରିବି ନହେଲେ।
ହଁ, ମୁଁ ଆଉ କରିବିନି, ଆଉ ମୁଁ କେତେ ଦିନ ଏମିତି କରିବି?
ବାସ୍।
ନା।
ଆଉ ସହି ହବନି।
ଆଉ ସହି ହବନି, ତୁ କର।
ବର୍ଷାର ଜାଳା ଆଉ ସହି ହବନି, ଲୋକଙ୍କ କଥା ବି ଆଉ ସହି ହବନି।
ହଉ ତ କାଲି ଗଲେ ପଚାରିବା, କାଲି ତ ପଚାରିବା ଆଉ।
ଆଜି ଯାଉ, କାଲି ପଚାରିବା ଆଉ।
କାଲି ପଚାରିବା ଆଉ ଯେ ତୁ କଣ କହୁଛୁ କହ, ସତ କଥା କହ।
ମୋବାଇଲ ଟା ଆଣିବି, ଲାଇଭ ଭିଡିଓ ଦେଖିବୁ, ଯଦି ଶୋଧିଲା ପୁଣି ସେଦିନ ଭଳିଆ।
ହଁ, ଶୋଧିଲେ ଶୋଧିବ ମୋର, ଶୋଧିଲେ ମୋର କଣ? ଶୋଧିବ କାହିଁକି? ମୁଁ ତ 100 ବର୍ଷର ଘଇତା କରୁଛି ଆଉ ଘଇତା ତ ଦରକାର ହଉଛି ଆଉ କଣ କରିବି? ଆଉ ତୁ ପଳେଇଲୁ ଛାଡ଼ିଦେବି, ମୁଁ ଯୁଆଡେ ହେଲେ କରୁଛି, ସେଠୁ ମୁଁ ଛାଡ଼ିଦେଲି, ଆଉ କିଏ କଣ ତାର ସେ କୋଉଠୁ ବୁଝିକିରି କରିବ ଆଉ କଣ? ଆଉ ତୁ ନ ତୁ ସେ ଦେଖୁଛ ସେ ଭିଡିଓ, ଖାଉଛ ସେ ଟଙ୍କା।
ଖାଲି ଭିଡିଓ ଦେଖୁଛି ଆଉ ଖାଉଛି ଟଙ୍କା, ନାଚୁଛି।
ନାଚୁଛି, ଟୋକାଙ୍କୁ କହୁଛି ମାଲସ କର, ମୁଡି ଦିଅ, ଘଷି ଦିଅ।
କାରରେ ବସେଇବେ ଟୋକା।
କାର ଟୋକା ବସେଇବେ।
ତାହେଲେ ବି ସନି ଲିଓନ ହବ କହୁଛି।
ହଁ?
ସନି ଲିଓନ ହବ।
ହଁ, ସନି ଲିଓନ।
ସନି ଲିଓନ କଣ ଜାଣିଛୁ?
କଣ?
ସେ ଗୋଟେ ଭାରି ଖରାପ ଜିନିଷଟା ବା।
କଣଟା ସେଇ କଥା?
ହଁ ବା।
ହଁ, ସେଇଟା କର ଭଲ କିରି, 10-20 ଥର କର, ତୋ ରୋଗ ମାରିଯାଉ, ନହେଲେ ତୋ ରୋଗ ଫାଟିଯିବ। ତୁ ମୋ ନାତିକି ଏମିତି ହଇରାଣ କରୁଛୁ, ମୋ ମନ ଦୁଃଖ ଭାରି।
ହଉ, ଯାହା ହବ ଦେଖାଯିବ ନା କଣ?
ହୁଁ, ଆଉ ସହି ହବନି। ହଁ, ହେଇ ହବନି, ଆଙ୍କ ସେବା କର, ତୋର ଭଲ ମନ୍ଦ କରି ଗୋଟିଏ ଖଣ୍ଡେ ଯିବି ତାଙ୍କ ଆଡୁ ପିଲା ହେଲା ହବ, ଅପରେସନ କରିଦେବୁ ତାକୁ, ଗଲା କାମ ସେ।
କାହାକୁ ଅପରେସନ କରିବୁ?
ସେ ଯୋଉ ବୋଉଟି ଆସିବ।
ସେ ମରମ, ଆଉ କିଏ ବାହା ହେବେ?
ଆଉ
ଦିଟା ଛୁଆ ଅଛି, କିଏ ବାହା ହବ?
ଦିଟା ଛୁଆ ବାହା ହବନି, ନାଇଁ କରିବ। ଖାଲି ରାନ୍ଧି ବାଢି ଦବୁ, ଖାଉ ପିଇବୁ, ରହିବୁ। ଆଉ ତୁ ଯୋଉଠି ଦେଖେ ଯାହାକୁ ଭଲ ଭଲ ଲୋକ ଦେଖି ପଚାରେ ପଚାରେ, ପଚାରିକିରି ବୁଝିକିରି କର।
ହେଲେ ଶୁଣ ମା, ଗୋଟେ କଥା ହଉଛି, ଯେହେତୁ ମୋର ଦିଟା ପିଲା ଅଛନ୍ତି, ବୁଝିପାରୁଛୁ, କୋଉ ଝିଅଟା ମତେ ବାହା ହବ ଏବେ ଯେ ଆଉ ମୁଁ ଆକୁ ବାହା ହେବି, ବାହା ହେଇକି ଆସିଲା ପରେ ସେ ଛୁଆର ସେବା କରିବ? ତତେ ଲାଗୁଛି ଏଡେ ଟିକେ ଟିକେ ଛୁଆ, ମତେ କିଏ ବାହା ହବ? ଆଡେ ପୁଣି ମୁଣ୍ଡରେ ବାଳ ନାହିଁ ମୋର, ଚନ୍ଧା।
ଚନ୍ଦା କଣ?
ତୁ ନିଜେ ଗୋଟେ ପ୍ରସ୍ତାବ କରୁନୁ, ପକଉନୁ, ବୁଝୁନୁ, ଦେଖୁନୁ।
ମୁଁ କୋଉଠି ଯାଇପାରୁଛି?
ଏଇଠି ରହିକି
ଏଇଟା କାହାକୁ ବୁଝିବି, କାହାକୁ ବୁଝିବି ଆଉ? ଏ ଗାଁ ସେମିତିଆ ଝିଅ କାଇଁ?
ଟିକେ ଚେଷ୍ଟା କର। ଏବେ କଣ ହବ କହ?
ଏବେ କଣ ହବ ଆଉ? କଣ କୋଉଠି ଆଉ ପଶିବା?
ଏବେ ଯାହା ହବ, ଭିଡିଓ ଯୋଉ ଲୋକ ଦେଖୁଛନ୍ତି, ସେଇ ଯଦି ଚାହିଁବେ ମୋ ବାହାର କରିପାରିବେ, କରିପାରିବେ, ନହେଲେ ନାହିଁ।
ହଁ, କହିବି?
ହଁ।
କହିବି?
ହଁ।
ମୁଁ ତାଙ୍କୁ ଇଏ କର। ଏ ମା ମାଉସୀ, ଭିଡିଓ ଦେଖୁଛ, ମୋ ନାତିରେ କୋଉଠି ଗୋଟେ ଦେଖିକିରି ବୁଢୀ କର, ଜର ବୁଢୀ କର, ତା ଛୁଆ ସେବା କରିବେ କରିବେ, ତମେ ବୁଝିକିରି କୋଉଠି ଗୋଟେ କର।
ତୁ କହ ମା, ଅଧୁଆରି ଫଧୁଆରି ଯାହା ପାଇବୁ ସେ ଜୁଟେଇବୁ ମତେ ନା କଣ?
ଆଉ ହେ ହେ, ଚାଲ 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 ଚାଲ।
କହୁଛୁ ବୁଢୀ ଫୁଢୀ। ସେ ନାତି ନାତୁଣୀ ସବୁ ଯିଏ ଦେଖୁଛନ୍ତି ତାଙ୍କୁ ହେଲେ କହୁନୁ, ବେଶୀ ବା ନାତି ନାତୁଣୀ ଦେଖୁଛନ୍ତି।
ହୁଁ, ସେମାନଙ୍କୁ ସମସ୍ତଙ୍କୁ କହୁଛି, ସେଇଟାକୁ ସମସ୍ତେ ଇଏ କର, ଚେଷ୍ଟା କରି ଦେଖ କୋଉଠି ଗୋଟିଏ ଇଏ କର।
ଭଲ ଭଲ ଭଲ, ଅଧୁଆରି ନୁହଁ ବା। ତୁ ଅଧୁଆରି କଥା କାହିଁ କହୁଛୁ?
ନାଇଁ ମ, ଅଧୁଆରି।
ଆଉ ବୁଢୀ ହାଡି କହୁଛୁ?
ବୁଢୀ ହାଡି କାଇଁ? ବୁଢୀ କାଇଁ? ଏମିତି ବୁଢୀ ଆକୁ ଦେଖି କରିବ ନା ଆଉ, ଖାଲି ବୁଢୀ ହାଡି କାଇଁ କରିବ? ଆକୁ ଦେଖିକିରି କରିବ। ବୁଢୀ ହାଡି କଣ ହବ? ତାହେଲେ ଖାଇ ପିଇ ରହୁ, ପିଲା ନହେଲା ନାହିଁ, ଆଙ୍କର ସେବା ନେବା କରୁ, ଖାଇବା ପିଇବାକୁ ଦଉ, ଭଲ ମନ୍ଦ କରୁ। ଆଉ ବୁଢୀ କଣ? ବୁଢୀ ଫୁଢୀ ନୁହଁ। ଏ ପିଲାମାନେ ସବୁ ଭିଡିଓ ଦେଖୁଛ, ଏଇଗୁଡା ସବୁ ଦେଖିକିରି କୋଉଠି ଇଏ କର। ତମେ କଣ ତାରି ଏକାଠିଆ ହଉଛ, ଆର ହଉନା?
ବାସ୍।
ଆଁ?
ସେଇ କଥା।
ତାର ହଉଛ, ଆର ହଉନା ଆଉ।